ଜୟ ଜଗନ୍ନାଥ, ବଜରଙ୍ଗବଲି, ଓମ୍ ଶିବାୟ। ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଇଟ୍ ୱିଥ୍ ଫ୍ୟାମିଲିର ସଦସ୍ୟ। ଆଜିର ରେସିପିଟା ଆପଣ ଦେଖି ନିଅନ୍ତୁ। ଏଇ ଭିଡ଼ିଓ ରେସିପିଟା ହେଉଛି ଚିକେନ୍ ରେସିପିଟା, ଯିଏକି ମୁଁ ନିଜେ ପ୍ରସ୍ତୁତ କରୁଛି। ମସଲା ଇଏ ପିଆଜ, ରସୁଣ, ଅଦା ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କଷିବାକୁ ପଡ଼ିବ ମସଲାଟା। କଷିଲେ, ଯେତେ କଷିବ ମସଲାଟା ସେତେ ଟେଷ୍ଟ ଲାଗିବ। ମସଲାର ବାସନାଟା ପଳେଇଲା ପରେ ମାଂସଟା ପକାଇବ। ହେଇ ଆସିଲାଣି। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, ହଳଦୀ। ହଳଦୀ ପରେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଧନିଆ ପାଉଡ଼ର, ଆସିଲାଣି। ଆଉ ମାତ୍ର 2-3 ମିନିଟ୍ ହେଲେ ମସଲାଟା ପୁରା ହେଇଯିବ, କଷା ହେଇଯିବ। ତାପରେ ଟିକେ ଆମେ ଚିକେନ୍ ମସଲା, ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମସଲା ପରେ ଏଇଟା ଆମର ଚିକେନ୍। ଚିକେନଟା ଭଲକି ଧୁଆ ହେଇଯାଇଛି ଚିକେନକୁ। ଚିକେନ୍ କର କି ମଟନ୍ କର, ଯେକୌଣସି ଜିନିଷ ଚୁଲିରେ କରିବ ବା ତା ବାସନାଟା ଅଲଗା ଟାଇପ୍ର ଆସିବ। ହେଲା। ତାପରେ ଏଇ ଯେଉଁ ପିଆଜ, କଟା ପିଆଜଟା ଅଛି ଏଠି, ଟିକେ ୟା ଉପରେ ଛିଞ୍ଚିଦେବା। ତାର ସ୍ମେଲ୍, ତାର ସ୍ୱାଦଟା ଆହୁରି ଆସିଯିବ, ବଢ଼ିଆ ଆସିଯିବ। ଛିଞ୍ଚି ଦେଇକି ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା। ଚିକେନଟା କଷା ହେଇଗଲା। ଦେଖନ୍ତୁ, ତା କଲର୍ଟା କେମିତି ଫୁଟିଗଲାଣି। ୟା ପରେ ଆମେ ପାଣି ଢାଳିଦେବା। ଓହ, ବାସ୍ନାଟା ବି ପୁରା ମହକୁଛି, ବାସ୍ନା ଟପା ଟପ୍। ୟା ପରେ ଆମେ ପାଣି ଢାଳିଦେବା। ଢାଳି ସାରିଲା ପରେ 10 ମିନିଟ୍ ପରେ ଓହ୍ଲେଇ ଦେବା। ଦେଖନ୍ତୁ, ଚିକେନର କଲର୍ ଆସିଗଲା, ପୁରା ରେଡ଼୍ କଲର୍ ଆସିଗଲା। ଦେଖନ୍ତୁ, ପୁରା ବାସନା ଟପା ଟପ୍ ବାସନା ଆସୁଛି, ବହୁତ ସୁନ୍ଦର ବାସନା। ତାପରେ ନେକ୍ସଟ ଗରମ ମସଲା ଟିକେ, ଗରମ ମସଲା ରୁଚି ଟିକେ ପକାଇବା, ଅଳ୍ପ ଟିକେ ପକାଇବା। ଗୁଜୁରାତି ଗୁଣ୍ଡ, ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଲାଷ୍ଟ ଗୁଜୁରାତି ଗୁଣ୍ଡ। ପକାଇ ସାରିଲା ପରେ ଓହ୍ଲେଇ ଦେବା। ଆଉ ଆମ ରେସିପିଟା ଆଜି ଚିକେନ୍।
ଡେଲିସିୟସ୍ ଚିକେନଟା ହେଇଛି, ସବୁ ଟେଷ୍ଟ। ବାସନାରେ ପୁରା ଦିଲଖୁସ ହେଇଯାଉଛି। ଖାଇକି ଦେଖିବା, ପ୍ରଥମେ ଖାଇକି ଦେଖିବା କେମିତି ଲାଗୁଛି ଚିକେନଟା। ତାପରେ ଆମେ ଆପଣଙ୍କୁ ରିଭ୍ୟୁଟା କହିବୁ କେତେ ଟେଷ୍ଟ। ଖାଲି ଚିକେନ ଆଉ ଭାତ, ତା ଭିତରେ ଆଉ କିଛି ନାହିଁ। ଅଦର କେଉଁ ଜିନିଷଟା ଖାଇଲେ ଆପଣଙ୍କୁ ଚିକେନର ସ୍ୱାଦଟା ଭୁଲିଯିବେ। ତେଣୁକରି ଗୋଟିଏ ଖାଇବେ, ଯାହା ଖାଇବେ ଗୋଟିଏ ଖାଇବେ, ଗୋଟିଏ ହେଲେ ଜଣାପଡ଼ିବ ଚିକେନର ଟେଷ୍ଟଟା କେତେ ହେଇଛି, ଭଲ ହେଇଛି। ଫାଷ୍ଟ ବିଗ୍ ବାଇଟ୍ ଆପଣଙ୍କ ପାଇଁ। ଝୋଳ ୱାଣ୍ଡରଫୁଲ୍, ବହୁତ ସୁନ୍ଦର ଏଇ ଝୋଳଟା। ବିଶ୍ୱାସ ବି କରିବେନି ଆପଣ, ରେସିପିଟା ଏତେ ସୁନ୍ଦର ହେଇଛି, ତା ଝୋଳଟା ଏତେ ବ୍ୟୁଟିଫୁଲ୍ ହେଇଛି, କଳ୍ପନା ବାହାରେ। ଦେଖନ୍ତୁ, ମାଂସଟା ପୁରା ସିଝି ଯାଇଛି। ଯେଉଁ ଲାଷ୍ଟରେ ଗୁଜୁରାତି ଗୁଣ୍ଡଟା ପକାଗଲା, ତା ବାସନାଟା ଗୋଟେ ଅଲଗା ଟାଇପ୍ର ଲାଗୁଛି। ତା ବାସନାଟା ଅତି ସୁନ୍ଦର, ମାନେ ପାଟିରେ ନଉ ନଉକା ଗୁଜୁରାତି ଗୁଣ୍ଡ ବାସନାଟା ହେଉଛି। ମୁଁ ନିଜେ ଏଇ ରେସିପିଟା ନିଜେ ପ୍ରସ୍ତୁତ କରୁଛି। ଆପଣଙ୍କୁ ପ୍ରଥମ ଲାଷ୍ଟ ଟାଇମ୍ ଦେଖେଇ ଦେଇଛି କେଉଁ କେଉଁ ଜିନିଷ ପକାଇବେ।
Thank you so much.
ଯେକୌଣସି ନନଭେଜ୍ ଆପଣ ପ୍ରସ୍ତୁତ କରିବେ, ନିହାତି ଲାଷ୍ଟରେ ଆପଣ ଗୁଜୁରାତି ଗୁଣ୍ଡ ଟିକେ ପକାଇବେ। ମାନେ ବିଶ୍ୱାସ କରନ୍ତୁ, ତା ସ୍ୱାଦଟା ଅଲଗା ଟାଇପ୍ର ଲାଗିବ। ଆପଣ ଗରମ ମସଲା ଦେବେ, କିନ୍ତୁ ତାପରେ ଗୁଜୁରାତି ଗୁଣ୍ଡଟା ପକାଇବେ, ବହୁତ ସୁନ୍ଦର ଲାଗିବ। ଆପଣ ଝୋଳ ସାଙ୍ଗରେ ଭାତ ଖାଇଦେବେ, ଆଉ କିଛି ଦରକାର ନାହିଁ, ଖାଲି ଝୋଳ ସାଙ୍ଗରେ ଭାତ ଖାଇଦେବେ। ପୁରା ଝାକାସ। ପୁରା ଜବରଦସ୍ତ। ଯେତେବେଳେ ମୋ ଭାଇ ଖାଉଥିଲେ, ଆପଣ ରିଭ୍ୟୁଟା ଦେଖିଛି, ଆପଣଙ୍କ ରିଭ୍ୟୁଟା ଦେଖେଇଛି। ସେ କହିଲା ବହୁତ ସୁନ୍ଦର ହେଇଛି, 10ରୁ 10%। ଆପଣ ବି କରିକି ଖାଇବେ କେତେବେଳେ, ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଯଦି ଖରାପ ରେସିପିଟା ହେଇଥିବ, ଆପଣ କହିବେ କମେଣ୍ଟ ବକ୍ସରେ। ନିଜେ ମୁଁ ପ୍ରସ୍ତୁତ କରିଛି।
ଚ୍ୟାନେଲ୍ ନାଁଟା ତ କହିଦେଇଛି ଆପଣମାନଙ୍କୁ, Eat with Family. Please subscribe କରିବେ, ଲାଇକ୍ କରିବେ ଆଉ ବେଲ୍ ଆଇକନ୍ଟା ଦବାଇଦେବେ। ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ଛାଡ଼ିବି, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। ଜଷ୍ଟ ଗାଧେଇଲି, ଗାଧେଇଲା ପରେ ବହୁତ ଭୋକ ଲାଗିଲା ଆଉ ଭୋକ ସମ୍ଭାଳି ପାରିଲି। ମୁଁ କହିଲି ବାଢ଼ିକି ଖାଇବି। ଲେଗ୍ ପିସ୍ଟା ଲାଷ୍ଟକୁ my favourite ଡେଣା ପିସ୍। ପୁରା ଜାବରା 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 କ'ଣ, ଜବରଦସ୍ତ ଉପରେ ପୁରା ଜାବରା। କ୍ଲିୟର ସଫା, ଖାଲି ହାଡ଼ ହାଡ଼। ଏଥିରେ ଭିଡ଼ିଓଟାକୁ ଏଣ୍ଡ କରୁଛି। Please, please, please subscribe, like କରିବେ। ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଛାଡ଼ିବି। ରହୁଛି।